ଦେଖନ୍ତୁ, ଏବେ ସମଗ୍ର ବିଶ୍ୱରେ ଜଳବାୟୁର ଢେର ପରିବର୍ତ୍ତନ ଆସିଛି। ଏହାର ମୁଖ୍ୟ କାରଣ ରହୁଛି ବ୍ୟାପକ ମାତ୍ରାରେ ବୃକ୍ଷ କାଟିବା ଯୋଗୁଁ। ତେବେ କଟକ ସଦର ଅଞ୍ଚଳରେ ଏଭଳି କିଛି ଅର୍ଗାନାଇଜର ଅଛନ୍ତି, ଯିଏକି ଗଛ ପାଇଁକି ତାଙ୍କ ଜୀବନ ଯାଉଛି। ତେବେ ଆମେ ଅଛୁ କଟକ ସଦର ଅଞ୍ଚଳରେ। ଆପଣ ସିଧାସଳଖ ଭିଜୁଆଲ ଦେଖିପାରୁଥିବେ, ଯେଉଁ ହିନ୍ଦୁସ୍ତାନ ହେଲ୍ପିଂ ହ୍ୟାଣ୍ଡର ଯେଉଁ ସଦସ୍ୟମାନେ ଅଛନ୍ତି, ଏମାନଙ୍କର ଗୋଟେ ନିଆରା ପ୍ରୟାସ ଦେଖିବାକୁ ମିଳିଛି। ଏମାନେ ସବୁ ସମସ୍ତ ଯେଉଁ ସରକାରୀ ଜାଗା କହିବା ବା ଗୋଚର ଜମି କଥା କହିବା, ଏସବୁ ଜାଗା ଯେଉଁ ଖାଲି ପଡ଼ିଥିବା ଜାଗା ମାନଙ୍କରେ ସେମାନେ ବ୍ୟାପକ ପରିମାଣର ଗଛ ଲଗେଇକି ତାକୁ ଭରଣ ପୋଷଣ ମଧ୍ୟ କରୁଛନ୍ତି। ଆପଣ ଭିଜୁଆଲ୍ସ ଦେଖିପାରୁଥିବେ, ଗଛର କିଭଳି ଭାବେ ସେମାନେ କେୟାର ନେଉଛନ୍ତି। ଆପଣ ଭିଜୁଆଲ୍ସ ଅନୁମାନ କରିପାରୁଥିବେ। ଗଛଟି ଲଗେଇକିନା ଛାଡ଼ି ଦେଉନାହାନ୍ତି, ଗଛକୁ ସମ୍ପୂର୍ଣ୍ଣ ରୂପେ ବଡ଼ ହେବା ପର୍ଯ୍ୟନ୍ତ ସେମାନେ ତାଙ୍କ କେୟାର ନେଉଛନ୍ତି। ଏମିତିକି ତାଙ୍କ ନିଜ ପିଲା ଭଳି ତାଙ୍କୁ କେୟାର ନେଉଛନ୍ତି ଆଉ ସମସ୍ତ ଗଛର ମଧ୍ୟ ନାଁ ମଧ୍ୟ ଦେଇଛନ୍ତି। ତେବେ ଆମ ସିଧାସଳଖ ତାଙ୍କ କିଛି ସଦସ୍ୟମାନଙ୍କ ସହିତ ଆଲୋଚନା କରିବା। କ'ଣ କହିବେ ଆଜ୍ଞା, ଆପଣଙ୍କ ଏମିତି ଗୋଟେ ନିଆରା ପ୍ରୟାସ, କ'ଣ ରହିଛି ମୁଖ୍ୟ ଲକ୍ଷ୍ୟ ଏହାର?
ଜୟ ଜଗନ୍ନାଥ, ନମସ୍କାର। ବର୍ତ୍ତମାନ ଆମର ଯେଉଁ ସମାଜରେ ବର୍ତ୍ତମାନ ଦେଖିବେ ଯେ ଜଳବାୟୁର ପରିବର୍ତ୍ତନ ଘଟୁଛି, ସେଥିପାଇଁ ଆମର ଗୋଟେ ଅଭିନବ ପ୍ରୟାସ ଯେ କି ଆମେ ସମସ୍ତେ ମିଶିକି ଏଠି ହିନ୍ଦୁସ୍ତାନ ହେଲ୍ପିଂ ହ୍ୟାଣ୍ଡ ଅର୍ଗାନାଇଜେସନର ବହୁତ ମାତ୍ରାରେ ବୃକ୍ଷରୋପଣ କରିବା ସହିତ ତାର ଯତ୍ନ ନେଇକି ତାକୁ କିପରି ବଡ଼ ହେବ, କମ୍ ସେ କମ୍ 10-12 ବର୍ଷ ପର୍ଯ୍ୟନ୍ତ ଯେମିତି ହେଇଗଲା ପରେ ଯେମିତି ପିଲାକୁ ଆମେ ଜାଣୁଛୁ ଯେ ଆମ ପିଲା ବଡ଼ ହେଇଗଲା, ସେମିତି ଗଛକୁ ଆମେ କଣ୍ଟିନ୍ୟୁସଲି 3 ବର୍ଷ ପର୍ଯ୍ୟନ୍ତ ଆମେ ତାର କେୟାର ନେଉଛୁ। ଯେତେବେଳେ ସେ ନିଜେ ଖାଦ୍ୟ ସଂଗ୍ରହ କରି ବଢ଼ି ଚାଲିଛି, ସେ ପର୍ଯ୍ୟନ୍ତ ଆମକୁ ମନ ଶାନ୍ତି ଲାଗୁନି, ସେ ପର୍ଯ୍ୟନ୍ତ ଆମେ କାମ କରିଚାଲିଛୁ। ଆ ଦ୍ୱାରା ମଧ୍ୟ ଖାଲି ମଣିଷ ସମାଜ ନୁହେଁ, ଯେ କି ଆମର ଜୀବଜନ୍ତୁ ଅଛନ୍ତି, ଚଢ଼େଇଠୁ ଆରମ୍ଭ କରି ଅଲଗା ପ୍ରକାର ଜୀବଜନ୍ତୁ, ତାଙ୍କୁ ମଧ୍ୟ ଆଶ୍ରୟସ୍ଥଳୀଟିଏ ମିଳିଯାଉଛି, ଯେ କି ସିଏ ବସାଟିଏ ମଧ୍ୟ କରିକି ସେଠି ମଧ୍ୟ ସେ ତାଙ୍କର ଘର ଦ୍ୱାରା ସବୁକିଛି କରିପାରୁଛନ୍ତି।
ତ ଆପଣ କେତୋଟି ଜାଗାରେ ଏଭଳି ଗଛ କରିଛନ୍ତି ଆଉ କ'ଣ କ'ଣ ନାଁ ଦେଇଛନ୍ତି ତାଙ୍କର?
ଆମେ ପ୍ରାୟତଃ 5-6 ଜାଗା ଲଗେଇ ସାରିଲୁଣି ଗଛ। ସେ ଗଛ ମଧ୍ୟ ବଡ଼ ହେଇଗଲାଣି, ତାଙ୍କୁ ମଧ୍ୟ ଆମେ ଛାଡ଼ି ସାରିଲୁଣି। ଆମର ମୁଖ୍ୟତଃ ବର୍ତ୍ତମାନ ଅବିକା ରିସେଣ୍ଟ କାମ ଚାଲିଛି ଆମର fruit zone, little Amazon, Hollywood, ଏହିପରି ଭାବରେ ଆମର ଆହୁରି 2-3 ଜାଗା ମଧ୍ୟ ଅଛି ଏବଂ କେନାଲ ସାଇଡ଼୍ରେ ମଧ୍ୟ ଆମେ ଗଛ ଲଗେଇ ସାରିଲୁଣି, କମ୍ ସେ କମ୍ 10,000ରୁ ଉର୍ଦ୍ଧ୍ୱ ଗଛ ଲଗେଇ ସାରିଲୁଣି।
ନିହାତି ଭାବେ ପ୍ରତିକ୍ରିୟା ଶୁଣୁଥିଲେ। ଆଉ କିଛି ସଦସ୍ୟମାନେ ବି ଅଛନ୍ତି, ସିଧାସଳଖ ପଚାରି ବୁଝିବା। କ'ଣ କହିବେ, ନିଜ ଛୋଟ ଛୁଆ ଭଳି ଗଛର କେୟାର ନେଉଛନ୍ତି, କ'ଣ ରହିଛି ପ୍ରୟାସ, ଲୋକଙ୍କୁ କ'ଣ ବାର୍ତ୍ତା ଦେବେ?
ଜୟ ଜଗନ୍ନାଥ। ମୁଁ ହିନ୍ଦୁସ୍ତାନ ହେଲ୍ପିଂ ହ୍ୟାଣ୍ଡସରୁ ମାନସ। ମୁଁ ଏଥିପାଇଁ କହୁଛି କି ଗଛ ଲଗାନ୍ତୁ, ପରିବେଶକୁ ସୁରକ୍ଷିତ ରଖନ୍ତୁ। କାରଣ କି ଏ ଆଗ ପିଢ଼ି ଯେଉଁ ଆସୁଛି, ସେ ଗଛ ଯଦି ନ ଲଗେଇବା ଆମେମାନେ ବହୁତ ବଡ଼ ପ୍ରୋବ୍ଲେମରେ ଫସିପାରିବେ ସେମାନେ। କିନ୍ତୁ ଯେତେ ଦୂର ଆଶା ଆମେ ପ୍ରୟାସ କରିଚାଲିଛୁ, ଆମ ସାଙ୍ଗରେ ଜଡ଼ିତ ହୁଅନ୍ତୁ, ଗଛ ଲଗାଇବାରେ ଆମକୁ ସାହାଯ୍ୟ କରନ୍ତୁ। ଆମେ ଏମିତି 3ଟା 4ଟା ବଡ଼ ବଡ଼ ଜଙ୍ଗଲ ବି କରିସାରିଲୁଣୁ। ଆଗତ ଭବିଷ୍ୟତକୁ ଏତେ ବି ଅଛି ଇଏରେ କି ଆମେ ବଞ୍ଚିଥିବା ଯାଏ ଆମର ଯେତିକ ପିଲା ସୋଲଜର ବାହିନୀ ଭଳିଆ କାମ କରିଚାଲିଛୁ, ଏମିତି ଆଗକୁ ବି କରି ଚାଲିବୁ। କିନ୍ତୁ ଆମର ବଞ୍ଚିଥିବା ଯାଏ ଆମେ ଗଛ ଉପରେ ହିଁ କାର୍ଯ୍ୟକ୍ରମ କରିଚାଲିବୁ ବୋଲି ଆମର।
ନିହାତି ଭାବେ ପ୍ରତିକ୍ରିୟା ଶୁଣୁଥିଲେ। ଦେଖିପାରୁଥିବେ ଆପଣ ଭିଜୁଆଲ୍ସରୁ ଗଛ ପାଖରେ ଉଠିଥିବା ଯେଉଁ ଅଦରକାରୀ ଗଛ ଗୁଡ଼ାକ, ତାକୁ କେମିତି ଭାବେ ସଫା କରୁଛନ୍ତି କର୍ମକର୍ତ୍ତାମାନେ, କିଭଳି ଭାବେ ଗଛର ସଠିକ୍ ରକ୍ଷଣାବେକ୍ଷଣ କରାଯିବ ସେ ନେଇ ମଧ୍ୟ ଅର୍ଗାନାଇଜର ପକ୍ଷରୁ ମଧ୍ୟ ବ୍ୟାପକ ବ୍ୟବସ୍ଥା କରାଯାଇଛି। ସବୁଦିନ ଏଠି ଗଛକୁ ପାଣି ଦିଆଯାଉଛି, ଗଛର ସାର ଦିଆଯାଉଛି, କିଭଳି ଭାବେ ଗଛ ବଢ଼ିବ, କିଭଳି ଫଳ ଦେବ ସେ ନେଇ ମଧ୍ୟ ସମସ୍ତଙ୍କର ଆଶା ମଧ୍ୟ ରହିଛି। ତେବେ ଆଉ କିଛି ସଦସ୍ୟ ଅଛନ୍ତି, ସିଧାସଳଖ ପଚାରି ବୁଝିବା। କ'ଣ କହିବେ, ନିଆରା ପ୍ରୟାସ, ଆପଣ ଯେଉଁଭଳି ପ୍ରୟାସ କରୁଛନ୍ତି ସମସ୍ତେ ଆପଣଙ୍କଠୁ ଶିଖିବା କଥା, ଗଛ ହିଁ ଜୀବନ ସମସ୍ତେ ଜାଣିଛନ୍ତି।
ଜୟ ଜଗନ୍ନାଥ। Basudev Patra, founder, Hindustan Helping Hands. ଆମର ଏଇ ଯେଉଁ ପ୍ରୟାସ ରହିଛି, ମୁଁ ପ୍ରଥମେ ଧନ୍ୟବାଦ ଦେବି ଓଟିଭି କି, କାରଣ ବିଭିନ୍ନ ଚ୍ୟାନେଲ ମାଧ୍ୟମରେ ପ୍ରସାରିତ ହେଲେ ହିଁ ଏ ବିଶ୍ୱକୁ ଏ ସବୁଜମୟ କରିବାରେ ଆପଣଙ୍କର ମଧ୍ୟ ଭୂମିକା ଗୁରୁତ୍ୱପୂର୍ଣ୍ଣ ରହିଛି। କାରଣ ଜଣେ ମଣିଷ କିମ୍ବା ଆମେ ଯେଉଁ ଗ୍ରୁପ୍, ଗୋଟିଏ ଗ୍ରୁପ୍ ପୃଥିବୀକି ପରିବେଶକୁ ପରିବର୍ତ୍ତନ କରିପାରିବା ନାହିଁ। କେବଳ ଆମେ ସମସ୍ତଙ୍କୁ ଉତ୍ସାହିତ କରିପାରିବା, ପ୍ରୋତ୍ସାହନ ଦେଇପାରିବା ଯେ ଗୋଟିଏ ଗ୍ରୁପ୍ ଯଦି 7 ବର୍ଷ ଭିତରେ 7ଟି ବଡ଼ ବଡ଼ ଜଙ୍ଗଲ ସୃଷ୍ଟି କରିବା ସହିତ ଅନେକ ନାଳବନ୍ଧ, ନଈବନ୍ଧ, କଲେଜ, ମହାବିଦ୍ୟାଳୟ ପରିସରରେ ଅନେକ ବୃକ୍ଷରୋପଣ କରିସାରିଲାଣି, ବୋଧହୁଏ 10,000ରୁ 20,000 ବୃକ୍ଷ ହେବ। ସେଥିପାଇଁ ମୁଁ ସମସ୍ତଙ୍କୁ ଅନୁରୋଧ କରିବି ଯେ ବିଶ୍ୱ ପରିବେଶକୁ ସବୁଜମୟ କରିବା ପାଇଁ ସମସ୍ତଙ୍କର ପ୍ରୟାସ ଜାରି ରହୁ। ତତ୍ସହିତ ଆମର ଦେଖନ୍ତୁ, ଆମର ଓଡ଼ିଶାର ଆରାଧ୍ୟ ଦେବତା ଜଗନ୍ନାଥ, ଜଗତର ନାଥ, ସେ ମଧ୍ୟ ନିଜେ କାଠରେ ତିଆରି। ତାଙ୍କଠାରୁ ଆମେ ମଧ୍ୟ କିଛି ଶିଖିବା ଦରକାର। ସେ କାଠ ମଧ୍ୟରେ ତାଙ୍କର ଜୀବନ ଭରି ରହିଛି ଏବଂ ସେଇ ଜୀବନ ପାଇବା ପାଇଁ ସିଏ ନିଜେ ଦିଗ୍ଦର୍ଶନ ହେଇକି ଯାଇଛନ୍ତି ଯେ ଏଇ ବୃକ୍ଷରୁ ମୁଁ ତିଆରି, ମୁଁ ହିଁ ତୁମମାନଙ୍କ ପାଖରେ ଦିବ୍ୟମାନ ହୋଇଛି, ମୁଁ ହିଁ ଜଗତର ନାଥ ଜଗନ୍ନାଥ। ତେଣୁ ତୁମେ କିପରି ଏ ପୃଥିବୀକି ଆଗାମୀ ପିଢ଼ି ପାଇଁ ଦୀର୍ଘ ବର୍ଷ ଧରି କିପରି ଭାବରେ ବଞ୍ଚିତ ରହିପାରିବ, ସେଥିପାଇଁ ଆମମାନଙ୍କର ପ୍ରୟାସ ତାଙ୍କର ପରପିଢ଼ିମାନଙ୍କୁ ଆମେ କେମିତି ରକ୍ଷା କରିପାରିବା।
ତ ଆର ଆପଣଙ୍କର ମୁଖ୍ୟ ଲକ୍ଷ୍ୟ କ'ଣ ରହୁଛି? ଏଭଳି ଯେଉଁ ତିନୋଟି ଆପଣ ଜଙ୍ଗଲ ବି କରିସାରିଛନ୍ତି, ତ ଆଗାମୀ ଦିନରେ କ'ଣ ଲକ୍ଷ୍ୟ ରହିଛି ଆଉ କ'ଣ ସମାଜକୁ ବାର୍ତ୍ତା ଦେବେ?
ଆମେ ଲକ୍ଷ୍ୟ ରଖିଛୁ ଓଡ଼ିଶାର ପ୍ରତ୍ୟେକ ଜିଲ୍ଲାରେ ଏଇଭଳି ଅନେକ ଯୁବଗୋଷ୍ଠୀ ଯେଉଁମାନେ ଅତି ମାନେ ଭଲ ପିଲା ଦୁନିଆରେ ଅଛନ୍ତି, ବୁଦ୍ଧିଜୀବୀମାନେ ଅଛନ୍ତି, କିନ୍ତୁ ସେମାନେ ଆର୍ଥିକ ବ୍ୟବସ୍ଥା ହେଉ କିମ୍ବା ଏକତ୍ରୀକରଣର ଅଭାବରୁ ଏଭଳି ବୃକ୍ଷ କରିପାରୁନାହାନ୍ତି, କିମ୍ବା ଯେଉଁମାନେ ଲଗାଉଛନ୍ତି ବୃକ୍ଷରୋପଣ କରୁଛନ୍ତି ତାର ସଠିକ୍ ଭାବରେ ଯତ୍ନ ସେମାନେ ନେଇପାରୁନାହାନ୍ତି। କିନ୍ତୁ ଆମଠାରୁ ଆମେ ଯେଉଁଭଳି ଭାବରେ ଗଛକୁ ଆଜି ପର୍ଯ୍ୟନ୍ତ ଗୋଟିଏ ବି ଗଛ, ଆମର ସବୁଠୁ ଖାସିୟତ ହେଲା ଆଜି ପର୍ଯ୍ୟନ୍ତ ଯେତେ ଗଛ ଲଗାହେଇଛି ଗୋଟିଏ ବି ଗଛ ଆଜି ପର୍ଯ୍ୟନ୍ତର ମରିନାହିଁ। ସେଥିପାଇଁ ଆମେ ସମସ୍ତଙ୍କୁ ଚାହିଁବୁ ଆମେ ଓଡ଼ିଶାର ପ୍ରତ୍ୟେକ ଜିଲ୍ଲାରେ କରିବା ସହିତ ଆଉ ଅଳ୍ପ ଦିନ ମଧ୍ୟରେ ଭାରତବର୍ଷ ଏବଂ ବିଶ୍ୱରେ ଏଇଟାକୁ ଆମେ ସଚେତନତା ସୃଷ୍ଟି କରିବୁ ଏବଂ ବିଶ୍ୱକୁ ଏପରି ଭାବରେ ସବୁଜମୟ କରିବୁ ଯେ ନିଶ୍ଚିତ ବିଶ୍ୱରେ ଜଣେ ଜାଣିବ ଓଡ଼ିଶାର ଏପରି ଜଣେ ଦଳ ଅଛି ଯେ ବିଶ୍ୱକୁ ସବୁଜମୟ କରିବାରେ ସେମାନଙ୍କର ଭୂମିକା ନିଶ୍ଚିତ ଭାବରେ ପ୍ରଶଂସନୀୟ ରହିବ।
ନିହାତି ଭାବେ ଆପଣ ପ୍ରତିକ୍ରିୟା ଶୁଣୁଥିଲେ ଯେ ହିନ୍ଦୁସ୍ତାନ ହେଲ୍ପିଂ ହ୍ୟାଣ୍ଡର ଯେଉଁ ସଦସ୍ୟମାନେ ଅଛନ୍ତି, ତାଙ୍କର ଏଇ ନିଆରା ପ୍ରୟାସ ଏବେ ସମସ୍ତଙ୍କୁ ଚର୍ଚ୍ଚାର ବିଷୟବସ୍ତୁ ପାଲଟିଛି। ତେବେ ସେ ଆଗାମୀ ଦିନରେ ମଧ୍ୟ ସହରର ବା ହେଉ କିମ୍ବା ଜିଲ୍ଲାର ବିଭିନ୍ନ ଅଞ୍ଚଳରେ ବି ଏଭଳି ଜଙ୍ଗଲ ପ୍ରସ୍ତୁତ କରିବେ ବୋଲି ଆଶା ରଖୁଛନ୍ତି। କଟକରୁ କ୍ୟାମେରା ପର୍ସନ ରମାକାନ୍ତଙ୍କ ସହ ବିଶ୍ୱଜିତ ଆଚାର୍ଯ୍ୟ, ଓଟିଭି।